ବିବାହ ଭୋଜିରେ ଗଣ୍ଡଗୋଳକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବହୁଗ୍ରାମ ଓ ବିଶ୍ୱନାଥପୁର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ସହ ପୋଡ଼ାଜଳା ମଧ୍ୟ ହୋଇଛି। ଗଣ୍ଡଗୋଳରେ ତିନୋଟି ଦୋକାନ ଘର ଭାଙ୍ଗି ଯାଇଛି। ଗତକାଲି ରାତିରୁ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି। 3 ଦିନ ତଳେ ଖରାଖିଆ ମନ୍ଦିରରେ ହୋଇଥିବା ଏକ ବିବାହ ଉତ୍ସବରେ ବହୁ ଗ୍ରାମର ଯୁବକଙ୍କ ସହ ବିଶ୍ୱନାଥପୁର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ମାରପିଟ୍ ହୋଇଥିଲା। ଏନେଇ ଜଗତପୁର ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗତକାଲି ରାତିରେ ପୁଣି ଦୁଇ ଗାଁ ଲୋକଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା ଉଗ୍ର ରୂପ ନେଇ ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଛି।
ଆମେ ଏପର୍ଯ୍ୟନ୍ତ ଏମିତି ଝଗଡ଼ା ବିଶ୍ୱନାଥପୁର ବଗେରା ଦେଖିନଥିଲୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଏମିତି ଝଗଡ଼ା ଅଛି। ଆଉ କୌଣସି ବି ରାଜନୈତିକ ହଉ କି ଏମିତି ସମ୍ପର୍କୀୟ ଝଗଡ଼ା କି ତାଙ୍କର ଯୋଉଟାକି ଅଲଗା ଯାହା ବି ଅଛି, କିନ୍ତୁ ଏଇଟା ଭଲ ନୁହେଁ। ଯୋଉଟା ଆମ ଶାନ୍ତି ଯେମିତି ଥିଲା ସେମିତି ଫେରି ଆସୁ, ଆମେ ଏଇଟା ଆଶା କରୁଛୁ।
ସେମାନେ 20-30 ପିଲା ବୋଗ୍ରାମରେ ଶନିବାର ଦିନ 11ଟା ବେଳେ ପଶି ଜଣେ ସ୍ତ୍ରୀ ଲୋକକୁ ତାଙ୍କ ଘରେ ପଶି ଗୋଟେ ସ୍ତ୍ରୀ ଲୋକକୁ ହେକ୍ଲିଂ କରିଛନ୍ତି। ଆମର ଯୋଉ ଚାରି ପାଞ୍ଚଟି ପିଲାଙ୍କୁ ଆକଟ ରଖାଯାଇଛି, ତାଙ୍କୁ ଛଡ଼ାଯାଉ ଏବଂ ଏଇମାନଙ୍କୁ ଯୋଉମାନେ କି ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରିଛନ୍ତି, ସ୍ତ୍ରୀ ଲୋକମାନଙ୍କ ଭିତରେ ଆଜି ଆତଙ୍କ ଖେଳି ଯାଇଛି ବୋଗ୍ରାମରେ ଏମାନଙ୍କର ଏଇ ବ୍ୟବହାର ପାଇଁ, ଏମାନଙ୍କୁ ଶୀଘ୍ର ଭିତରେ ଏମାନଙ୍କୁ ଆରେଷ୍ଟ କରାଯାଉ, ତାପରେ ଆମେ ରାସ୍ତାକୁ ଉଠିବୁ।
ଦୋକାନରେ ଥିଲାବେଳେ, ମୋର ଦୋକାନ ମିଠା ଦୋକାନ କାମ କରୁଥିଲା ବେଳେ 40-50 ଜଣ ବିଶ୍ୱନାଥପୁର ଗ୍ରାମର PS member nominee ପୂର୍ବରୁ ମୋ ଦୋକାନକୁ ଭଙ୍ଗାରୁଜା କରିଥିଲେ। ମୋର ବହୁତ କ୍ଷୟକ୍ଷତି ହେଇଛି। ତାପରେ ମୋତେ ବାଡ଼େଇଛନ୍ତି, ମୋ ଷ୍ଟାଫକୁ ମାରିଛନ୍ତି। ମୁଁ ଏହାର ଗୋଟେ ମାନେ ପ୍ରତିକାର ଚାହୁଁଛି, ଶାନ୍ତି ଶୃଙ୍ଖଳା ଚାହୁଁଛି। ମୁଁ ଦୋକାନ ଖୋଲି ପାରୁନି, ମୋର ଭରଣ ପୋଷଣ ପାଇଁ ସେ ଦୋକାନ ଖଣ୍ଡିକ।